ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଦୁଃଖ ଖବର। ଝିଅ ଆମର ନୂଆ ବୋହୂ ସିରିଏଲର ଅଭିନେତ୍ରୀ ପୂଜା ବର୍ତ୍ତମାନ ସମୟରେ ଛାତ ତଳକୁ ଖସି ପଡ଼ିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କେମିତି ଅଛନ୍ତି ପୂଜା ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ପୂଜାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କ ପ୍ରକୃତ ନାଁ ହେଉଛି ଲାବ୍ରିନ୍ ଖାନ, ଯିଏକି ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲରେ ଲିଡ୍ ନାୟିକା ଭାବରେ ଅଭିନୟ କରୁଛନ୍ତି। ଏଥିରେ ତାଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ପାଇଁ ସାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଲାବ୍ରିନଙ୍କର ଆକ୍ଟିଂ ପ୍ରତି ଛୋଟ ବେଳରୁ ଦୁର୍ବଳତା ରହିଛି। ତ ଲାବ୍ରିନଙ୍କର ଫାଇନାନ୍ସିଆଲ କଣ୍ଡିସନ ଭଲ ନଥିବାରୁ ସେ ପାଠପଢ଼ା ଅଧାରୁ ଛାଡ଼ି ଦେଇଥିଲେ। ଆଉ ଏହାପରେ ସେ ମୁମ୍ବାଇ ଚାଲି ଯାଇଥିଲେ ଆଉ ସେଠାରେ ସେ ମଡେଲିଂ କାମ ଶିଖୁଥିଲେ। ଆଉ ସେଠାରୁ ସେ କିଛି ଦିନ ପରେ ସେ କିଛି ପଇସା ରଖି ଓଡ଼ିଶାକୁ ଫେରିଥିଲେ। ଆଉ ତାପରେ ସେ ଓଡ଼ିଶା ଆସି ଏକ କାଷ୍ଟିଂ କାଷ୍ଟ କମ୍ପାନୀ ଖୋଲିଥିଲେ, ଯାହାଦ୍ୱାରା ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ନୂଆ ନୂଆ କଳାକାରମାନଙ୍କୁ ଯୋଗାଇ ଦେଉଥିଲେ। କିନ୍ତୁ ଝିଅ ଆମର ନୂଆ ବୋହୂ ସିରିଏଲର ହିରୋଇନ ଅଫର ତାଙ୍କ କମ୍ପାନୀକୁ ଯେତେବେଳେ ଯାଇଥିଲା, ତ ଏହି ଅଫରକୁ ହାତ ଛଡ଼ା ନକରି ପୂଜା ନିଜେ ଅଡିସନ ଦେଇଥିଲେ। ଆଉ ଏଥିରେ ସିଲେକ୍ଟ ହୋଇ ଝିଅ ଆମର ନୂଆ ବୋହୂ ସିରିଏଲ ଏକ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି। ତ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ପୂଜା ଛାତ ତଳୁ ଖସି ପଡୁଛନ୍ତି, ତାଙ୍କୁ ଶିବ, ଯିଏକି ତାଙ୍କ ସ୍ୱାମୀ, ତାଙ୍କ ହାତକୁ ଧରି ପକାଉଛନ୍ତି ଆଉ ତାଙ୍କୁ ଉପରକୁ ଉଠାଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ଏହା ଥିଲା ସିରିଏଲ ସୁଟିଂ ସେଟ୍ର କିଛି କ୍ଲିପ୍ସ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାଙ୍କର ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।